ବାଘୁଆ ମହୁମାଛି ଆକ୍ରମଣରେ ୭ରୁ ଉର୍ଦ୍ଧ୍ୱ ଗୁରୁତର। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିରେ। ଆଜି ପବିତ୍ର ବୃଷ ସଂକ୍ରାନ୍ତି ଅବସରରେ ଗ୍ରାମର ଅନେକ ଶ୍ରଦ୍ଧାଳୁ ନିକଟସ୍ଥ ଶିବ ମନ୍ଦିରକୁ ଯାଇଥିଲେ। ତେବେ ପୂଜା କରୁ କରୁ ହଠାତ୍ ଶିବ ମନ୍ଦିର ନିକଟ ଏକ ଗଛରୁ ବାଘୁଆ ମହୁମାଛିମାନେ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରୁ ଲୋକମାନେ ପବନ ବେଗରେ ଦୌଡ଼ିଥିଲେ। ୭ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଯାଇଥିବା ନେଇ ଡକ୍ଟର ଗିରିଜା ଶଙ୍କର ନାୟକ ସୂଚନା ଦେଇଛନ୍ତି।
ଶଶୀଦେବୀ ଦଳାଇ।
ଆଉ କଣ ପାଇଁ ଆଜି?
ଆଜି ସଂକ୍ରାନ୍ତି ଥିଲା ଆଉ ଦର୍ଶନ କରିବା ପାଇଁ ଶିବ ମନ୍ଦିର ଗଲୁ। ମାଆକୁ ଯାଇଥିଲୁ, ମନ୍ଦିର ବେଳାରେ ଥିଲୁ। କୁଆଡ଼େ କେମିତି ମହୁମାଛି ଆକ୍ରମଣ କଲା ଆମକୁ କେମିତି ହେଇଛି। ଏବେ ଆଜି ଚନ୍ଦ୍ରଗିରି ମେଡ଼ିକାଲରେ ଅଛି। 10-12 ଜଣ ମାରିଥିବ, ମୁଁ ତ ପଛଆଡ଼େ ଦେଖିନି। ଆମକୁ ଯେତେ ମାଡ଼ ହେଲା, ଆମେ ଆଗେ ଆଗେ ଦୌଡ଼ି ଆସିଲୁ।
କୋଉଠି କୋଉଠି ମାରିଥିଲା?
ମୋର ପାଟିରେ ମାରିଛି, ମୁଣ୍ଡରେ ଆଉ ପିଠି ପଟେ ମାରିଛି।
ଛୋଟ ଛୁଆ ବି କିଏ ଥିଲେ?
ଛୋଟ ଛୋଟ ଛୁଆକୁ ମାରିଛି, ତାକୁ ତ ସାତ ଫାତ ମାରିଥିବ।
ବର୍ତ୍ତମାନ କଣ୍ଡିସନ କେମିତି ଅଛି, କେମିତି ଲାଗୁଛି?
ତାକୁ ଦିହ ମୁଣ୍ଡ ଜଳା ହେଉଛି।
ନା।
ଡକ୍ଟର ଗିରିଜା ଶଙ୍କର ନାୟକ।
ସାର୍, ଆଜି ଯେଉଁ ମହୁମାଛି ଆକ୍ରମଣ ହେଇଥିଲା, କେତେ ଜଣ ପେସେଣ୍ଟ ଆସିଥିଲେ, ସେମାନଙ୍କର ଅବସ୍ଥା କେମିତି ଅଛି?
ଏବେ ଯାଏ ତ ଆମ ପାଖକୁ 6 ଜଣ, 5ରୁ 6 ଜଣ ପେସେଣ୍ଟ ଆସିଥିଲେ। ସେ ଅବସ୍ଥା ତାଙ୍କର ଏବେ କଣ୍ଡିସନ୍ କହିଲେ ସେମାନେ, ଆମେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ଦେବା କଥା ତାଙ୍କୁ ଦିଆହେଇଛି। ତ ପେନ୍ ନେଇକି ସେମାନେ କମ୍ପ୍ଲେନ୍ ଆସିଥିଲେ, ତ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ବି ଦେବା କଥା ଆମେ ଦେଇଛୁ। ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ଇଣ୍ଡୋରରେ ତାଙ୍କୁ ଜଏନ୍ କରାହେଇଛି। ତାପରେ ଫର୍ଦର ତାର କ'ଣ କରାହେବ କ'ଣ ନାହିଁ ତାକୁ ଦେଖିକି ତାପରେ କରାହେବ।
ପେସେଣ୍ଟର କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ପେସେଣ୍ଟମାନଙ୍କ କଣ୍ଡିସନ୍ ଏବେ ମାନେ ଆସିବା ଅପେକ୍ଷା ମାନେ ଯେତେବେଳେ ଆସିଥିଲେ।